ଦୀର୍ଘ ଏକ ମାସ ଧରି ଜମିରେ ଭରି ରହିଛି ଆଣ୍ଠୁଏ ଲେଖାଏଁ ପାଣି। ତଳି ପଚି ନଷ୍ଟ ହେଲାଣି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଷଠିପୁର ଗାଁରେ। ପ୍ରାୟ 50 ଏକର ଜମିରେ ପାଣି ଭରି ରହିଛି। ଜଳ ନିଷ୍କାସନ ଲାଗି ସୁବିଧା ହେଉନଥିବାରୁ ଏଭଳି ସ୍ଥିତି ଉପୁଜିଛି। ସେପଟେ ଘର ବାଡ଼ି କରି ରାସ୍ତା ପୋତାଯାଇଛି, ଫଳରେ ଜଳ ନିଷ୍କାସନ ହୋଇପାରୁନି। ଶୀଘ୍ର ସମସ୍ୟାର ସମାଧାନ ନ ହେଲେ ଚାଷୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଚିନ୍ତାରେ କଟକ ଜିଲ୍ଲା ସଦର ବ୍ଲକ ଷଠିପୁର ଅଞ୍ଚଳର ଚାଷୀ। ଦୀର୍ଘ ଏକ ମାସ ହେବ ସେମାନଙ୍କ ବିଲରେ ଭରି ରହିଛି ପାଣି। କେହି ତଳି ବୁଣି ପାରୁନାହାନ୍ତି ତ କାହା ତଳି ବୁଡ଼ି ପଚିଗଲାଣି। ଅଞ୍ଚଳର ପ୍ରାୟ 50 ଏକର ଜମିରେ ପାଣି ଭରି ରହିଛି। ଜଳ ନିଷ୍କାସନ ଲାଗି ରାସ୍ତା ନଥିବାରୁ ଏମିତି ସମସ୍ୟା ଉପୁଜୁଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ମାଣ କରିଥିବା ରାସ୍ତାକୁ କାଟି ପାଣି ନିଷ୍କାସନ କରାଯାଉ ବୋଲି ଦାବି ହୋଇଛି। ତେବେ କେତେକ ଲୋକେ ସେହି ରାସ୍ତାକୁ ଅବରୋଧ କରିଥିବାରୁ ଏ ସମସ୍ୟା ଦେଖାଦେଇଥିବା କହିଛନ୍ତି ଚାଷୀ।
ଅସୁବିଧା ହେଉଛି ଆମ ସଫିପୁର ଗାଁ ତଳ ଚକ 50 ଏକର ଜମି ଏବେ ଜଳମଗ୍ନ ହୋଇ ରହିଛି, ତଳି ମଧ୍ୟ ନଷ୍ଟ। ଜଳମଗ୍ନ ନେଇକରି ଚାଷ କରିପାରୁନୁ, ତଳି ବୁଡ଼ି ଯାଉଛି। ଆଉ କ'ଣ ପାଣି ମୁଁ ଗଲା ଜୁଲାଇ 2 ତାରିଖ ଦିନ ଦେଇ, 2 ତାରିଖ ଦିନ ମନ୍ତ୍ରୀକି ଗୋଟାଏ ଦରଖାସ୍ତ ଦେଇଥିଲୁ, ସେ ଜେଇଙ୍କି ପଠେଇଥିଲେ। ତେଣୁ ଜେଇ ଦେଖାଦେଖି କରି ଯାଇଛନ୍ତି, ମାପଚୁପ କରି ଆସିବେ ବୋଲି ଆଉ ଆସିନାହାନ୍ତି। ଆଉ କ'ଣ।
ଆଜ୍ଞା, ମୋର ଏ ଚକରେ 50 ଏକର ବିଲରୁ ମୁଁ 2.5 ଏକର ବିଲ କରୁଛି। 2.5 ଏକର କରିବା ଭିତରେ ଏଠି ପାଣିରେ ବୁଡ଼ି ରହିଛି। ତଳି ପକାଇଥିଲି, ପାଣି ବୁଡ଼ିଗଲା 15 ଗୁଣି ଧାନ। ପୁଣି ଆଉ ଥରେ ତଳି ପକାଇଲି, ସେ ତଳି ଉଠିଲା ବେଳକୁ ପାଣି ପୁଣି ବର୍ଷା ହେଲା, ବୁଡ଼ିକି ରହିଛି। ଆମେ ମନ୍ତ୍ରୀକି ଆପ୍ଲିକେସନ୍ ଦେଲୁ, ମନ୍ତ୍ରୀ ପଠେଇଲେ RD ବାଲାଙ୍କୁ, ସିଏ ଆସିକି ଦେଖିକି ପଳେଇଲେ। କିଛି ବାହାରିବାର ଯୋଜନା ନାହିଁ। ଆଜିକି ଗହ୍ମା ପୁନେଇ ହେଲାଣି। ଗଭର୍ଣ୍ଣମେଣ୍ଟ ଯାହା ଜାଗାରେ କହିଲେ ସେମାନେ ଆଉ ଦେବାକୁ ଛାଡ଼ିବାକୁ ରାଜି ନାହାନ୍ତି। ଗଭର୍ଣ୍ଣମେଣ୍ଟ ଜାଗା ଯେଉଁଠି ଅଛି ସେ ଜାଗାରେ ନିଅନ୍ତୁ।
ଏନେଇ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ଖୋଲାଯାଇ ଜଳ ନିଷ୍କାସନ କରାଯିବ ବୋଲି କହିଛନ୍ତି। ତେବେ ସମସ୍ୟାର ସ୍ଥାୟୀ ସମାଧାନ ଲାଗି ବୈଠକ ଆବଶ୍ୟକ ବୋଲି ମତ ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ମାସେ ହେଲାଣି ବୁଡ଼ିକି ରହିଛି, ମାସେ ହେଲାଣି ବୁଡ଼ିକି ରହିଛି। ଆମେ ପଦକ୍ଷେପ ନେଇଛୁ, ମନ୍ତ୍ରୀକି ଯାଇକି ଦେଖା କରିଥିଲୁ, ମନ୍ତ୍ରୀ ସେ ତାଙ୍କର ଲୋକ ପଠେଇଥିଲେ, ଏଠି ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରୁନି। ଆମେ ସମସ୍ତେ ବହୁତ ଅଶାନ୍ତିରେ ଅଛୁ। ଯେଉଁ ବାଟେ ପାଣି ଯାଉଥିଲା ସେ ବାଟେ ସେମାନେ ସେ ଜଣେ ପର୍ସନାଲ ଲୋକ ସେମାନେ ଛାଡ଼ିବା ପାଇଁ ରାଜି ନୁହନ୍ତି। ସବୁବେଳେ ରହୁନଥିଲା, ପାଣି ଚାଲି ଯାଉଥିଲା। ଏ ବର୍ଷ ବେଶୀ ଅସୁବିଧା କରେଇଛି।
ସେଇଟା ଗୋଟେ PR ରୋଡ଼ଟା ତ କେଉଁଠି କଲଭର୍ଟର ରିକ୍ୱାରମେଣ୍ଟ ଅଛି ବର୍ତ୍ତମାନ। ଆକ୍ଚୁଆଲି ଏମିତି ବି ଅଛି, ଯେଉଁଠି ରିକ୍ୱାରମେଣ୍ଟ ଥିବ ଦେଖିଲା ବେଳକୁ ସେଠି ପ୍ରାଇଭେଟ୍ ଜମିଟା ଥିବ, ସେଠି ଲୋକଟି ଛାଡ଼ୁନଥିବ। ତେଣୁକରି ବର୍ତ୍ତମାନ it's the right time ଯେଉଁଠିକି ଆମେ ଜାଣିପାରିବୁ ଯେ ହଁ, ଏଇଠି କଲଭର୍ଟଟେ କରିବୁ, ସୋ that ପାଣିଟା ଇଜିଲି ପାସ୍ କରିଯିବା ପାଇଁ। ସେଇଟା ଅବଶ୍ୟ ମୁଁ ତାକୁ ପଠେଇଥିଲି, ସେମାନେ ମୋତେ ଇନଫର୍ମ କରି ନାହାନ୍ତି ମୋତେ ଏଗୁଡ଼ାକ। ଯାହା ହଉ, ମୁଁ ଆଜି ତାକୁ କରେଇଦେବି ତାକୁ ଯେମିତି ହେଲେ ବି।
କେବଳ ଯେ ସାମୟିକ ଜଳ ନିଷ୍କାସନ କରି ବିଭାଗ ଚୁପ୍ ବସିଯିବ ତାହା ନୁହେଁ, ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ଚାଷୀ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।